15 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଚିନ୍ତା ବଢ଼ାଇଲା କରୋନା। ରଥଯାତ୍ରା ପୂର୍ବରୁ ବଢ଼ିବାରେ ଲାଗିଛି ସଂକ୍ରମଣ। କେମିତି ହେବ ବାର୍ଷିକ ଘୋଷଯାତ୍ରା, ତାକୁ ନେଇ ବଢ଼ିଲା ଚିନ୍ତା। ପୁରୀ ରଥଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବାକୁ ଥିବାରୁ କୋଭିଡ ମୁକାବିଲାକୁ ନେଇ ଚିନ୍ତା ବଢ଼ିଛି। ସେଥିପାଇଁ ଆସନ୍ତାକାଲି କିମ୍ବା 2 ଦିନ ମଧ୍ୟରେ ସମୀକ୍ଷା ହେବ। ସମୀକ୍ଷା ପରେ ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ନିଷ୍ପତ୍ତିକୁ ରାଜ୍ୟ ଅଥରିଟିଙ୍କ ପାଖରେ ଉପସ୍ଥାପନ କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ବର୍ତ୍ତମାନ ସ୍ଥିତିକୁ ନଜରରେ ରଖି ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ଆହ୍ୱାନ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ମାନିବାକୁ ପରାମର୍ଶ ଦିଆଯାଇଛି। ଲୋକଙ୍କୁ ଗହଳିକୁ ନ ଯିବାକୁ ଓ ହାତ ଧୋଇବା ସହ ଗ୍ଲୋଭ୍ସ ପିନ୍ଧିବା ଓ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
15 ଦିନ ହେଲାଣି, ୟା ଭିତରେ 15 ଦିନ ଚାଲିଗଲାଣି। 15 ଦିନ ଭିତରେ 15, 8-10 ଦିନ ଭିତରେ 15ଟା କେସ୍, ବେଶୀ ସଂଖ୍ୟା ନୁହେଁ। ଅନ୍ୟ ଯେ ରାଜ୍ୟମାନଙ୍କର ସଂକ୍ରମଣ ଯେମିତି ବୃଦ୍ଧି ପାଉଛି, ଓଡ଼ିଶାରେ ସେମିତି ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ। ତେଣୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। କାଲି ରିଭ୍ୟୁ ହେବ। କାଲି ବୋଧେ ଆମେ ବୋଧେ ଖବର କାଲି ପରଦିନ ଭିତରେ ଆମର ରିଭ୍ୟୁ ହେବ ପୁରୀରେ। ଆମେ ତ ଖବର ପାଇନୁ, କିନ୍ତୁ ଅନଅଫିସିଆଲ ଖବର ମିଳୁଛି 2 ଦିନ ଭିତରେ ରିଭ୍ୟୁ ହେବ। ଆମେ ରିଭ୍ୟୁ ପରେ ଆପଣଙ୍କୁ ମୁଁ ଜଣାଇବି। ଆମେ ପ୍ରେଜେଣ୍ଟ କରିବୁ ଷ୍ଟେଟ୍ ଅଥରିଟିଙ୍କ ପାଖରେ। ଷ୍ଟେଟ୍ ଅଥରିଟି ଯାହା ଡିସିସନ୍ ନେବେ।
କୋଭିଡ ସଂକ୍ରମଣକୁ ଦେଖି ଆବଶ୍ୟକତା ଅନୁଯାୟୀ ସବୁ ଜିଲ୍ଲାକୁ ଟେଷ୍ଟିଂ କିଟ୍ ଯୋଗାଇ ଦିଆଯାଇଛି। ସିଭିୟର କେସ୍ର ଟେଷ୍ଟିଂ କରାଯାଉଛି। ଆରଟିପିସିଆର ଟେଷ୍ଟ ସୁବିଧା ଥିଲେ ମଧ୍ୟ କିଟ୍ରେ ଅଧିକ ଟେଷ୍ଟ ହେଉଛି। ଓଡ଼ିଶାକୁ ବହୁତ ଟେଷ୍ଟିଂ କିଟ୍ ଆସିଛି। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କୋଭିଡ ସ୍ଥିତିକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। କୋଭିଡର ଏହି ଷ୍ଟ୍ରେନ୍ ଏତେ ମାରାତ୍ମକ ନହେଲେ ମଧ୍ୟ ବହୁବିଧ ରୋଗ ଥିବା ବ୍ୟକ୍ତିଙ୍କ ପାଇଁ ବିପଜ୍ଜନକ। ତେଣୁ ବିଭିନ୍ନ ରୋଗରେ ପୀଡ଼ିତ ଥିବା ରୋଗୀମାନେ ସତର୍କ ରହିବାକୁ କୁହାଯାଇଛି।
ଯେଉଁମାନେ କୋମର୍ବିଡ଼ ଅଛନ୍ତି ବା ଯେଉଁମାନଙ୍କର ଅଲଗା କଣ୍ଡିସନ୍ ଅଛି, ଯେମିତି ହାର୍ଟ ହଉ, ଲିଭର ହଉ ବା କିଡ଼ନୀ ଅସୁବିଧା ହଉ, ଡାଇବେଟିସ୍, ବ୍ଲଡ଼ ପ୍ରେସର ହଉ, ସେଇଭଳିଆ ଲୋକଙ୍କ ପାଖରେ ସାଧାରଣତଃ ଯାହାର ଇମ୍ୟୁନିଟି କମ୍ ଅଛି, ସେଇଭଳିଆ ଲୋକଙ୍କ ପାଖରେ ଏଇଟା ସିଭିୟର ରୋଗ କରିବାର ଯାହା ଏବେ ରିସେଣ୍ଟ ଯେଉଁ ରିପୋର୍ଟ ଆସିଛି ତାକୁ ଦେଖାଉଛି। ବର୍ତ୍ତମାନ ଆଗକୁ ଯେଉଁ ରଥଯାତ୍ରା ଆସୁଛି, ଓବିୟସଲି ଯେହେତୁ ସବୁଠୁ ବିଶ୍ୱର ଗୋଟେ ବଡ଼ ପର୍ବ, ତେଣୁ ବହୁତ ଲୋକ, ଲକ୍ଷାଧିକ ଲୋକ ସେଠି ସମାଗମ ହେବେ। ନିହାତି ଭାବେ ଏଇଟା ଗୋଟେ ଚିନ୍ତାର ବିଷୟ ତ ହେବ, କାରଣ ଯେତେବେଳେ ବହୁତ ଲୋକ ଆସିବେ, ଖାଲି ଓଡ଼ିଶାରୁ ଆସିବେନି, ବାହାର ଷ୍ଟେଟ୍ରୁ ବି ଲୋକ ଆସିବେ। ଆଉ ବାହାର ଷ୍ଟେଟ୍ ମାନଙ୍କରେ କେତେଟା ପର୍ଟିକୁଲାରଲି ମେଟ୍ରୋ ମାନଙ୍କରେ ବର୍ତ୍ତମାନ ଏଇ ସଂକ୍ରମଣ ବହୁତ ଦେଖାହେଉଛି।
ପୁରୀ ରଥଯାତ୍ରାକୁ ସାରା ବିଶ୍ୱରୁ ଶ୍ରଦ୍ଧାଳୁ ଆସୁଥିବାରୁ ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏଥିସହିତ ପୂର୍ବଭଳି ସାମାଜିକ ଦୂରତା, ମାସ୍କ ବ୍ୟବହାର, ନିୟମିତ ବ୍ୟବଧାନରେ ହାତ ଧୋଇବାକୁ ପରାମର୍ଶ ଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।